ରବିବାରଠାରୁ ଗୋଷାଣୀନୂଆଗାଁ ପ୍ରସିଦ୍ଧ କାଳୁଆ ଯାତ୍ରା ଆରମ୍ଭ ହୋଇଯାଇଛି। ଏଥି ନିମନ୍ତେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରବିବାର ମା ଅସ୍ଥାୟୀ ମଣ୍ଡପରେ ପୂଜା ପାଇଛନ୍ତି, ଯାହାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଅସ୍ଥାୟୀ ମଣ୍ଡପକୁ ବିଭିନ୍ନ ରଙ୍ଗର ଭିନ୍ନ ଭିନ୍ନ ଫୁଲରେ ସୁସଜ୍ଜିତ କରାଯାଇଛି। ଶନିବାର ରାତି 11ଟାରେ ଅସ୍ଥାୟୀ ମଣ୍ଡପଠାରୁ ଏକ ବିରାଟ ପଟୁଆରରେ ମାଙ୍କ ନିଜସ୍ୱ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା ସହ ଆମନ୍ତ୍ରଣ କରାଯାଇଛି। ଏହାପରେ ମା ବିରାଟ ପଟୁଆରରେ ବାଜା ବାଜେଣୀ ସହିତ ନିଜ ମନ୍ଦିରରୁ ବାହାରି ବିଭିନ୍ନ ସାହି ପରିକ୍ରମା କରିଛନ୍ତି। ଏହାପରେ ଅସ୍ଥାୟୀ ପୀଠରେ ବିଜେ କରିଥିଲେ ମା। ସ୍ଥାୟୀ ମଣ୍ଡପରୁ ବାହାରିବା ପରେ ଗୋଷାଣୀନୂଆଗାଁ ଅଞ୍ଚଳର ବିଭିନ୍ନ ସାହିରେ ମାଙ୍କ ଘଟ ପରିଭ୍ରମଣ କରିଥିଲା। ରବିବାର ଅପରାହ୍ନ 2ଟାରୁ 3ଟା ମଧ୍ୟରେ ମାଙ୍କ ଘର ଅସ୍ଥାୟୀ ମଣ୍ଡପରେ ସ୍ଥାପନ ହୋଇଥିଲା। ପରମ୍ପରା ଅନୁଯାୟୀ ସମସ୍ତ ନୀତିକାନ୍ତି ସହ ମାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ସେପଟେ ଯାତ୍ରା ନିକଟରେ ନିର୍ମାଣ ହୋଇଥିବା 7ଟି ତୋରଣ କାର୍ଯ୍ୟ ସରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି ବୋଲି ଯାତ୍ରା କମିଟି ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।